କାଶୀପୁରରେ ଉତ୍ତେଜନା। ସିଜିମାଳି ସୁରକ୍ଷା ଆନ୍ଦୋଳନ କର୍ମୀ ଓ ପୋଲିସ ମୁହାଁମୁହିଁ। ମେଧା ପାଟେକରଙ୍କ କାର୍ଯ୍ୟକ୍ରମ ପୂର୍ବରୁ 5 ଜଣଙ୍କୁ ଉଠାଇ ନେଲା ପୋଲିସ। ପ୍ରତିବାଦରେ ଥାନା ଘେରିଲେ ଗ୍ରାମବାସୀ। ଆସନ୍ତାକାଲି ରାୟଗଡ଼ା ଜିଲ୍ଲାର କାଶୀପୁରକୁ ଆସୁଛନ୍ତି ଦେଶର ଜଣାଶୁଣା ପରିବେଶବିତ୍ ମେଧା ପାଟେକର। ପରିବେଶ ସୁରକ୍ଷାକୁ ନେଇ ସେଠାରେ ସେ ଏକ ଆଲୋଚନା ଚକ୍ରରେ ଯୋଗଦାନ କରିବେ। ଅନ୍ୟପଟେ ବେଦାନ୍ତକୁ ସିଜିମାଳିରେ ବକ୍ସାଇଟ୍ ଖଣି ଖନନ ନେଇ ଅନୁମତି ମିଳିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଛି, ଯାହାକୁ ନେଇ ସିଜିମାଳି ସୁରକ୍ଷା ଆନ୍ଦୋଳନ ପାଇଁ ସ୍ଥାନୀୟ ଅଧିବାସୀମାନେ ଅଣ୍ଟା ଭିଡୁଛନ୍ତି। ଏହାରି ଭିତରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କ କାର୍ଯ୍ୟକ୍ରମ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଉ ଏହି କାର୍ଯ୍ୟକ୍ରମ ପୂର୍ବରୁ ପୋଲିସ 5 ଜଣ ସିଜିମାଳି ସୁରକ୍ଷା ଆନ୍ଦୋଳନର କର୍ମୀଙ୍କୁ ଉଠାଇ ନେଇଛି। ସୂଚନା ଅନୁସାରେ ଜଳେଶ୍ୱର ନାୟକ ଓ ଜିତେନ୍ଦ୍ରଙ୍କୁ ଗତ 2 ଦିନ ତଳେ ମିଥ୍ୟା କେସ୍ରେ ପୋଲିସ ଗିରଫ କରି ରଖିଛି। ଆଜି ପୁଣି ଆଉ 3 ଜଣଙ୍କୁ ଗିରଫ କରିବାରୁ ସ୍ଥାନୀୟ ଗ୍ରାମବାସୀମାନେ କାଶୀପୁର ଥାନା ସମ୍ମୁଖରେ ଜୋରଦାର ପ୍ରତିବାଦ କରିଛନ୍ତି। ଏହି ସମୟରେ ଗ୍ରାମବାସୀମାନେ ପୋଲିସ ସହ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ଲାଠିମାଡ଼ରେ ଜଣେ ମହିଳା ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।